ଗୁରୁବାର ଦିନ କଦାପି ଗଡରେଜରୁ ଟଙ୍କା ବାହାରକୁ କରନ୍ତୁ ନାହିଁ। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ଭାତ ରାନ୍ଧିସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖାଲି ହାଣ୍ଡି କେବେ ରଖିବେ ନାହିଁ। ସପ୍ତାହକୁ ଥରେ ଘର ଧୁଆପୋଛା ନିଶ୍ଚୟ କରନ୍ତୁ। ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। ବୟସ୍କ ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର କରନ୍ତୁ, କେବେ ରାଗରେ ପିଟାପିଟି କରନ୍ତୁ ନାହିଁ। ସନ୍ଧ୍ୟାରେ ଧୂପ ସବୁଦିନ ଘରେ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହେଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସକୁ ସଫା କରିଦିଅନ୍ତୁ। ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଖାଇସାରିବା ପରେ ଅଇଁଠା ବାସନ ସଫା କରିଦିଅନ୍ତୁ। ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। ଘରେ ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ। ଘରକୁ ପରିଷ୍କାର ରଖନ୍ତୁ। ଶୋଇବା ସମୟରେ ବିଛଣାରେ ଉଲଟା ଶୁଅନ୍ତୁ ନାହିଁ। ବିଛଣା ବଙ୍କା ପାରନ୍ତୁ ନାହିଁ। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ଚୁଟିକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। ପିଇବା ପାଣିକୁ ସବୁବେଳେ ଢାଙ୍କିକି ରଖନ୍ତୁ। ଭୋଜନ କରିବା ସମୟରେ କଥା କୁହନ୍ତୁ ନାହିଁ କି ଗୀତ ଗାଆନ୍ତୁ ନାହିଁ। ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେନି। ସ୍ନାନ କରିବା ସମୟରେ ହସିବା ଅନୁଚିତ। ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଓ ନିଜ ଭାଗବତ ରଖୁଥିବା ସ୍ଥାନରେ ଗଙ୍ଗାଜଳ ଛିଞ୍ଚନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରିବା ଉଚିତ। ସ୍ନାନ ନ କରି କଦାପି ରୋଷେଇ କରନ୍ତୁ ନାହିଁ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଓ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ଗୁରୁବାର ଦିନ ପିଲା ଛୁଆଙ୍କୁ ପିଟନ୍ତୁ ନାହିଁ। ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ଘର ବନ୍ଧରେ ଛିଡ଼ା ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ସାଧୁସନ୍ଥମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।